ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ବାହାରି ଯାଇଛୁ ମୁଭି ଦେଖିବା ପାଇଁ। ମୁଭି କ'ଣ, ଏବେ ତ ଭୁଲଭୁଲେୟା ଆଜି ରିଲିଜ୍ ହେଇଛି। ଭୁଲଭୁଲେୟା 3 ବୋଧେ, ପାର୍ଟ 3 ରିଲିଜ୍ ହେଇଛି ବୋଧେ। ଆଉ ସିଙ୍ଗମ ରିଲିଜ୍ ହେଇଛି। ଯେହେତୁ ଏଠି ଖଡ଼ଗପୁରରେ ଗୋଟେ ହିଁ ହଲ୍, ଏଠି ମାନେ ମୁଭି ଟିକେଟ୍ ବୋଧେ 2-3 ଦିନ ଆଗରୁ ପୁରା ଫୁଲ୍ ହେଇଯାଉଛି। ଆଉ ଇଏ ବି ଭୁଲଭୁଲେୟା ତ ଟିକେଟ୍ ଟୋଟାଲ୍ ମାନେ କାଲିଠାରୁ ଆମେ ଚେକ୍ କରୁଛୁ, ପୁରା ଫୁଲ୍। ଆଜି ଦିନର ତିନି ଚାରିଟା ଶୋ ଅଛି, ସବୁତକ ଫୁଲ୍। ସେଥିରେ ଅଳ୍ପ କେତେଟା ସିଟ୍ ଖାଲି ଥିଲା। ଇଏ ସକାଳୁ ଟ୍ରାଏ କରୁଛନ୍ତି ସିଟ୍ ବୁକ୍ କରିବା ପାଇଁ, କିନ୍ତୁ ହେଇପାରୁନି। କ'ଣ ପାଇଁ ଅନଲାଇନରେ ଫେଲ୍ ହେଇଯାଉଛି। ତ ଯାଉଛୁ, ସେଇଠି ଦେଖିବୁ କି ଯଦି ବୁକ୍ ହେଇପାରିଲା ତାହେଲେ ଆମେ ମୁଭି ଦେଖିଲେ ଆପଣମାନଙ୍କୁ କେମିତି କ'ଣ ହେଇଛି ମୁଭି ରିଭ୍ୟୁ ଦେବୁ। ଆଉ ଯଦି ନ ହେଇପାରିଲା ତାହେଲେ ଏମିତି କେଉଁଠି ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ମୁଭି ଟିକେଟ୍ ବୁକ୍ ହେଇପାରୁଛି କି ନାହିଁ। ଚାଲନ୍ତୁ।
ମିଳିଗଲା। କ'ଣ ମିଳୁନଥିଲା? ଫାଇନାଲି ଆସିକି ମୁଭି ହଲ୍ରେ ପହଞ୍ଚିଗଲୁ, ଟିକେଟ୍ ବି ମିଳିଗଲା।
ମତେ କିନ୍ତୁ ଭୁଲ ଭୁଲିଆ ଦେଖା।
ଇଏ ବକିକୁ ଟିକେଟ୍ ପାଇଁ ପଠେଇଥିଲି, ଛିଡ଼ା ହେଇଛି ବସିକି କହୁଛି ନା କ'ଣ ଟିକେଟ୍ ନାହିଁ ଆଉ। ଗାଲ ହଁ, ତଳ ଗୁଡ଼ା ମୁଁ କେମିତି ଜାଣିଲି ପୁଣି?
ତମକୁ ଦେଖେଇଲା ନା।
ହଁ, ମୋତେ ଦେଖେଇଲା। ମ୍ୟାଡ଼ାମ୍ ତାଙ୍କର ଏଠି ଫଟୋ ପୋଜ୍ ଦେଉଛନ୍ତି। ସିଂହମ ଦେଖିବାକୁ ଆସି ଭୁଲ ଭୁଲେୟାର ଟିକେଟ୍ ନାହିଁ, ପୁରା ଖାଲି ଅଛି। ଖାଲି ନୁହଁ, ସରି, ପୁରା ଫିଲ୍ ଅଛି ନ।
ମତେ କିନ୍ତୁ ଭୁଲଭୁଲିଆ ଦେଖା ବହୁତ ଇଚ୍ଛା ଥିଲା।
ଆମର ସ୍କ୍ରିନ୍ ୱାନ୍ଟି ଟିକେଟ୍ କୁଆଡ଼େ ଗଲା ବି? ଅଛି ଟି? ହଁ, ଏଇଟା ଟି।
ଦେଖିଦଉନ।
ଦେଖିଲ, ଦେଖିଲ। ହଁ, ଏଇଟା ହେଇଥିବ ୟାର। ଆଉ କୋଉଟାର?
ଦେଖା।
ହଁ, ସିନେପ୍ଲେକ୍ସ 1 ଭାଇ ଲେଖା ହେଇଛି।
और इसका उद्देश्य रचनात्मक सिनेमाई अभिव्यक्ति और आकर्षण है।
दादा, ये वाला देखना कहाँ पे
किसी भी प्रकार से किसी भी व्यक्ति, देश, समुदाय, समाज या उनकी संस्कृति, रीति रिवाज, परंपराओं या मान्यताओं को ठेस पहुंचाने, अपमानित करने या असम्मान।
হয়তো এতে আপনি টেস্টের মজা পাবেন না, ফেরার মজা পাবেন না। এবার আপনি ভাববেন, তাহলে পাবোটা কি?
ଚલો, ଉଠିବ ନା କଣ?
ମୁଭି ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇନି? ମୁଭି ସରିଲା।
ଗାଡ଼ି କୋଉଠି ଥୋଇଛ?
ଗାଡ଼ି ବମ୍ବେ କ୍ୟାଫେରେ ଖାଇବନି ନା ପଳେଇବା? ହଁ, ଖାଇବ। ଗାଡ଼ି ଆମର କୋଉଠି ପାର୍କ ହେଇଛି? ମିଳିଗଲା ଆମ ଗାଡ଼ି। ଲୋକେସନଟା ବଢ଼ିଆ ହେଇନି?
ହଁ।
ହଁ, ବଢ଼ିଆ ଲାଗୁଛି ଦେଖ।
ଗହଳି ବି ତା ଭିତରେ ବହୁତ।
ହଁ, ମୁଭି କେମିତି ଲାଗିଲା କହିଲ?
ମୁଭି ବଢ଼ିଆ ହେଇଛି, ଗୋଟେ ପରେ ଗୋଟେ ଟୁଇଷ୍ଟ ବାଲା ଯୋଉ ସିନ୍ ଗୁଡ଼ା ଆଉ।
ମୋତେ କିନ୍ତୁ ମୁଁ ଗୋଟେ ମାନେ ଜେନୁଇନ୍ ରିଭ୍ୟୁ, ଶଳା ଭିଲିଆନ ଭଲ ଲାଗିଲାନି ମୋତେ। ଭିଲିଆନ ସେତେ ମାନେ ତଗଡ଼ା ନଥିଲା।
ହଁ।
ନ?
ଭିଲେନ ଆଉ କିଏ ହେଇଥିଲେ ଟିକେ।
ଭଲ ହେଇଥାନ୍ତା କିନ୍ତୁ ଫିଲହାଲ କିନ୍ତୁ ମୁଭି ବହୁତ ବଢ଼ିଆ ଥିଲା।
ମୁଭି ଦେଖା ସାରିକି ମ୍ୟାଡ଼ାମକୁ ଭୋକ ଲାଗିଲା, ପଳେଇଗଲେ ଖାଇବା ପାଇଁ।
ଭୋକ କଲାଣି।
ହଁ। ଭୋକ ଲାଗିଲା ଜୋରସେ? ହଁ, ଏ ରେଷ୍ଟୁରାଣ୍ଟର ମାନେ ଆମ୍ବିଏନ୍ସଟା ଭଲ ଲାଗୁନି?
ହଁ, ଭଲ।
ଇଣ୍ଟେରିୟରଟା, ହଁ।
ଏପଟେ ଜଳୁଛି, ବନ୍ଦ କରିଦେଇଛି।
ହଁ।
ଫୋନଟା ଜଳୁନି।
ଆସିଗଲା ଆମର ବଟର ନାନ୍ ଆଉ ଏଇଟା କ'ଣ, କଡ଼େଇ ଚିକେନ୍।
କଢ଼ାଇ ଚିକେନ୍।
ତ ଏବେ ଗେପି ଚାଲ, ଦେଖୁନୁ କେମିତି ହେଉଛି। ଖାଅ ଖାଅ, ନିଅ। ଗ୍ରେଭି ଟିକେ ଦଉନ। ତମେ ବି ନିଅ।
ଚିକେନ୍ କଣ ଆସୁନି?
ଚିକେନଟା ନେଲେ ସିନା ଆସିବ। ତମେ ଗୋଟେ ରୋଟି ନେଇଯାଅ।
ଗରମ ହେଇଛି ପୁରା ନା?
ହଁ।
ଗରମ ହେଇଛି।
ହୁଁ, ଚલો ଖାଅ। ଗରମ ଗରମ ନାନକୁ। ମୋଜି ତ ବି ଆସିକି ପହଞ୍ଚିଗଲାଣି। ପିଲ ଟିକେ, କେନ୍ତା ଲାଗୁଛି?
ଖାଇବି ନା ପିଇବି?
ପିଅ ପିଅ। ଭଲ ଲାଗୁଛି? ଚାଲ, ଜଲ୍ଦି ଜଲ୍ଦି ସରାବାକୁ ଯିବା। ଆଉ ଖାଇକିରି ପ୍ଲେଟ୍ ଫ୍ଲେଟ୍ ସବୁ ସଫା ହେଇଗଲା ଆମର। ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି ଧୀରେ ଧୀରେ। ମନ ଶାନ୍ତି ହେଲା ନା ନାହିଁ? ହଁ, ତ ଚାଲ ଯିବା।
ଖାଇସାରି।
ହଁ, ହେଇଗଲାଣି ବା, ଆଉ କ'ଣ।
ଆହୁରି ଅଛି।
ସୋ ଆମେ ଏବେ ମୁଭି ଦେଖିକି ପଳେଇ ଆସିଲୁ। ମୁଭି ବଢ଼ିଆ ଥିଲା, ଯାଆନ୍ତୁ ଦେଖନ୍ତୁ ଆଉ ଦୀପାବଳିର ମଜା ନିଅନ୍ତୁ। ନ କାଳୀ ପୂଜା ବି ଅଛି।
ମୁଭି ବଢ଼ିଆ ହେଇଛି।
ମୁଭି ବଢ଼ିଆ ହେଇଛି, ଏଣ୍ଟରଟେନିଂ ଅଛି, ଆରାମସେ ମସ୍ତ ଲାଗିବ। ମାନେ ବୋର୍ ଗୋଟେ ସେକେଣ୍ଡ ଏମିତି ବି ନାହିଁ ଯୋଉଥିରେ ବୋର୍ ଲାଗିବ, ହେଲା।
ଆଉ ହସି ହସି ତ ପେଟ କଣ ହେଇଯିବ।
ଗୋଟେ କଥା ଜାଣିଛୁ, ଏଥିରେ ଗୀତ ନାହିଁ ତ?
ନା।
ଗୀତ ବିଲକୁଲ ନାହିଁ ଏଥିରେ, ହେଲା। ତ ମୁଭି ରିଭ୍ୟୁ ଆମେ ଦେଇଦେଲୁ, ବାକି ଛୋଟ ଛୋଟ କ୍ଲିପ୍ ବି ପକେଇ ଦେବୁ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Take care, bye bye.